Hi friend, good evening, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡ ମାନେ ଦେଖନ୍ତୁ, ଫ୍ଲିପକାର୍ଟରୁ ମୁଁ ଗୋଟେ ଟ୍ରାଇପଡ଼୍ ମଗେଇଛି। ଏଇଟା ମୋତେ 60 ଟଙ୍କାରେ ମିଳିଲା। ମୁଁ ଫ୍ଲିପକାର୍ଟରେ କିଛି ସୁପର କଏନ୍ ଥିଲା, ମୁଁ ତାକୁ ୟୁଜ୍ କରିକି ଏଇଟାକୁ କିଣିଛି। ଆଉ ଫ୍ରେଣ୍ଡ ମାନେ, ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ ଏଇଟା ୟୁଜ୍ କେମିତି କରାଯାଏ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ମଗେଇଛି, ଏଇଟା କେମିତି ୟୁଜ୍ କରାଯାଏ ମୁଁ ଜାଣିନି। ଆଉ ଫ୍ରେଣ୍ଡ ମାନେ ଦେଖନ୍ତୁ, ୟା ସହିତ ମୋତେ ଗୋଟେ 100 ରୁପିଜ୍ର ଗୋଟେ କାର୍ଡ଼ ମିଳିଛି କ୍ୟାସବ୍ୟାକ୍। ମୁଁ ଏଇଟା ନିଶ୍ଚିନ୍ତ ୟୁଜ୍ କରିବି। ଦେଖନ୍ତୁ, ମୁଁ ନେକ୍ସଟ ଟାଇମ୍। ଫ୍ରେଣ୍ଡ ମାନେ, ଏଇଟା କେମିତି ଲଗାଯାଏ ମୋତେ ନିଶ୍ଚିନ୍ତ ଜଣେଇବେ। ମୁଁ ଜାଣିନି ଫ୍ରେଣ୍ଡ ମାନେ, ଏଇଟା କେମିତି ମୋବାଇଲ ସେଟିଂ କରିକି ଲଗାଯାଏ। ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ମାନେ ଓଡ଼ିଶାରୁ ମୋ ଫ୍ୟାମିଲି ଲୋକ ଆସିଛନ୍ତି ବୁଲିବା ପାଇଁ। ମୋ ଶାଶୁ ଆଉ ମାଉସୀ ଶାଶୁ ଆଉ ତାଙ୍କ ପୁଅ ବୋହୂ ଆସିଛନ୍ତି। ମୁଁ ସେମାନଙ୍କୁ ଖାଇବା ପାଇଁ ଚିକେନ୍ ପକୋଡ଼ା ବନାଉଛି। ସେମାନେ ମଙ୍ଗଳବାର ଦିନ ଆସିକି ପହଞ୍ଚିଥିଲେ। I think 8 9 ତାରିଖ ସେଦିନ ପଡ଼ିଥିଲା। ତ ମୁଁ ଏଇଟା ବୁଧବାର ଦିନର ଭିଡ଼ିଓ। ମୁଁ ସେଦିନ ତାଙ୍କର ସନ୍ଧ୍ୟାବେଳ ଖାଇବା ପାଇଁ ଚିକେନ୍ ପକୋଡ଼ା ଅଳ୍ପ ବନେଇଥିଲି। ଦେଖନ୍ତୁ ମୁଁ କେମିତି ବନେଇଛି। ମୁଁ ରେସିପି ଦେଇନି, ବଟ୍ ଟିକେ ଟିକେ କ୍ଲିପ୍ ନେଇଯାଇଛି। ଫ୍ରେଣ୍ଡ ମାନେ ଦେଖନ୍ତୁ ପ୍ଲିଜ୍। ଫ୍ରେଣ୍ଡ ମାନେ, ଆମେ ଗୁରୁବାର ଦିନ ବିର୍ଲା ମନ୍ଦିର ଯାଇଥିଲୁ। ହାଇଦ୍ରାବାଦରେ ଗୋଟେ ବିର୍ଲା ମନ୍ଦିର ଅଛି, ସେଇଟା ହେଉଛି ପୁରା ମାର୍ବଲରେ ତିଆରି ସେ ମନ୍ଦିର। ଫ୍ରେଣ୍ଡ ମାନେ ଦେଖନ୍ତୁ, ଆମେ ଅଟୋରେ ସମସ୍ତେ ଯାଉଛୁ। ମୁଁ ବସିଛି, ଦେଖନ୍ତୁ ମୋ ସାଇଡ଼୍ରେ ମୋ ଯା ବସିଛନ୍ତି ଆଉ ତାଙ୍କ ଝିଅ, ମାଉସୀ ଶାଶୁ, ମୋ ଧନୁରୀ ଆଉ ମୋ ଶାଶୁ ସେପଟେ ବସିଛନ୍ତି।
ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ତା ଏଣ୍ଟ୍ରାନ୍ସ। ଧନୁରି ଶୋଇ ପଡ଼ିଛି।
ସାଙ୍ଗମାନେ, ଆମେ ଆସିକି ଏକ ମନ୍ଦିର ପହଞ୍ଚିଗଲୁ। ଏଇଟା ହେଉଛି ବିର୍ଲା ମନ୍ଦିର ହାଇଦ୍ରାବାଦରେ।
ଫ୍ରେଣ୍ଡ ମାନେ ଦେଖନ୍ତୁ, ଆମେ ହାଇଦ୍ରାବାଦରେ ଏଠି ବିର୍ଲା ଟେମ୍ପଲରେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ମନ୍ଦିରର ଷ୍ଟାର୍ଟିଂ। ଦେଖନ୍ତୁ, ମୁଁ ମନ୍ଦିର ଭିତରକୁ ଯାଏ ଆପଣଙ୍କ ସହିତ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମ ଫ୍ୟାମିଲି ସବୁ ଏଇଠି। ତାଙ୍କ ଫ୍ରେଣ୍ଡ ମାନେ, ଆମେ ବିର୍ଲା ଟେମ୍ପଲ ଦର୍ଶନ କରିକି ଆସିଲାଣୁ ହେରି। ସେ ମୋବାଇଲ ଆଲାଉ ନଥିଲା। ଦେଖନ୍ତୁ ଫ୍ରେଣ୍ଡ ମାନେ, ମୋ ଯା ଫଟୋ ଉଠାଉଛି।
ଫଟୋ ଉଠେଇବା।
ହାଇ କଲୁ।
ହାଏ।
ଏଠି ଫ୍ରେଣ୍ଡ ମାନେ ଦେଖନ୍ତୁ, ଆମ ଫ୍ୟାମିଲି ସବୁ ବଇଛନ୍ତି।
କାନ୍ଦି ଦଉଥିଲା।
ଆଉ ଟିକେ ଭଲସେ ଗୋଟେ ପା ଦେଲୁ, ଆଉ ଗୋଟେ ପା ଦେ।
ଭଲ। ଲା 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 ଲା, କାନ୍ଦି ପକାଇଲା।
ବା ଗୋଟେ ଗୁନ୍ଦୁରୁ ମୁହଁ ଦେଖେଇଦେଲୁ।
ଗୁଦୁରୁ ଦେଖ, ଗୁଦୁରୁ।
ଭାଇଆ, ହାଇ କରିଦେଲୁ, ପା ଦେଇଦିଏ। ଫ୍ରେଣ୍ଡ ମାନେ ଦେଖନ୍ତୁ, ଏଇଟା ହେଉଛି ବିର୍ଲା ମନ୍ଦିର। ଆମେ ଦେଖିକି ଆସିଲାଣୁ ହେରି। ସେଠି ଫୋନ୍ ଆଲାଉ ନଥିଲା। ଫ୍ରେଣ୍ଡ ମାନେ, ଇଏ ହେଲା ଆମ ମାଉସୀ।
କାହାକୁ ତାକୁ ଗୋଟେ ଛିଡ଼ାରୁ।
ମା, ହାଇ କଲ।
ହାଇ କରିଦେ, କରିଦେ, ହାଇ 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 କରିଦେ, କରିଦେ।
ହାଏ।
ଫ୍ରେଣ୍ଡ ମାନେ, ବିର୍ଲା ମନ୍ଦିରରୁ ଆସିଲା ପରେ ସେ ରାସ୍ତାରେ ବଢ଼ିଆ ବଢ଼ିଆ ସପ୍ ମିଳେ। ସେଠି ଚୁଡ଼ି, ପୂଜା ସାମଗ୍ରୀ, ବିଭିନ୍ନ ପ୍ରକାର ଜିନିଷ, ସବୁ ଜିନିଷ ମିଳେ। ମୁଁ କିଛି କ୍ଲିପ୍ ନେଇଛି, ଆପଣମାନେ ଏନ୍ଜୟ କରନ୍ତୁ। ଫ୍ରେଣ୍ଡ ମାନେ, ଆମେ ମନ୍ଦିରରୁ ଘରକୁ ରିଟର୍ଣ୍ଣ କଲାବେଳେ ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଇଟା ଗୋଟେ ହସ୍ପିଟାଲ, ମୋତେ ହୋଟେଲ ପରି ଲାଗିଲା। ଫ୍ରେଣ୍ଡ ମାନେ, ବହୁତ ସୁନ୍ଦର ହେଇଛି ଦେଖନ୍ତୁ।
ମାନେ ଦେଖନ୍ତୁ, ଆମେ ସମସ୍ତେ ବସ୍ରେ ଘରକୁ ରିଟର୍ଣ୍ଣ କରୁଛୁ। ଦେଖନ୍ତୁ, ଧନୁରୀ ତା ସାନ ମା କୋଳରେ ବସିକି କେମିତି ଗେଲୁ ଗେଲୁ ହେଇକି ମୋ କ୍ୟାମେରାକୁ ଅନେଇକି ହସୁଛି। ବହୁତ ଗେଲୁ ହେଉଛି ତା ସାନ ମା ସହିତ। ଫ୍ରେଣ୍ଡମାନେ, ଘରୁ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଯାଇଥିଲା। ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି। ମୁଁ ମୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ